ଭିଟାମିନ୍ ବି 12ରେ ସମୃଦ୍ଧ ଅଣଶାକାହାରୀ ପାକ ପଦ୍ଧତି ଉପରେ ଆଧାରିତ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଭିଟାମିନ୍ ବି 12ରେ ସମୃଦ୍ଧ ଖାଦ୍ୟ ଉତ୍ସ, କିଛି ବ୍ୟଞ୍ଜନର ପାକ ପଦ୍ଧତି। ପ୍ରଥମେ ଆମେ ବୁଝିବା ଭିଟାମିନ୍ ବି 12 କ'ଣ ଏବଂ ଆମ ଶରୀରରେ ଏହାର ଭୂମିକା। ଭିଟାମିନ୍ ବି 12 ଏକ ଜଳରେ ଦ୍ରବୀଭୂତ ବି ଭିଟାମିନ୍ ଏବଂ ଏହା କୋବାଲାମିନ୍ ଭାବେ ମଧ୍ୟ ଜଣାଶୁଣା। ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଏହା ଆବଶ୍ୟକ। ଚାଲନ୍ତୁ କିଛି ଉଦାହରଣ ଦେଖିବା। ଏହା ଲୋହିତ ରକ୍ତ କଣିକା ଏବଂ ଡିଏନ୍ଏ ସଂଶ୍ଳେଷଣ ପାଇଁ ଆବଶ୍ୟକ। ଗର୍ଭଧାରଣ ବୟସର ମହିଳାମାନଙ୍କ ପାଇଁ ଏହି ଭିଟାମିନ୍ ବିଶେଷ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ବି 12 ଗ୍ରହଣ ଶିଶୁମାନଙ୍କର ନ୍ୟୁରାଲ୍ ଟ୍ୟୁବ୍ ତ୍ରୁଟିକୁ ରୋକିବାରେ ସାହାଯ୍ୟ କରେ। ନ୍ୟୁରାଲ୍ ଟ୍ୟୁବ୍ ତ୍ରୁଟି ହେଉଛି ମସ୍ତିଷ୍କ କିମ୍ବା ମେରୁଦଣ୍ଡର ଜନ୍ମଜାତ ଦୋଷ। ମସ୍ତିଷ୍କ ସହିତ ଜଡ଼ିତ କାର୍ଯ୍ୟରେ ଉନ୍ନତି ଆଣିବାରେ ଭିଟାମିନ୍ ବି 12ର ଭୂମିକା ରହିଛି। ଉଦାହରଣ ସ୍ୱରୂପ, ଧ୍ୟାନ ଅବଧି, ସ୍ମୃତିଶକ୍ତି, ଯୋଜନା ଏବଂ ସମସ୍ୟା ସମାଧାନ। ଭିଟାମିନ୍ ବି 12ର ଉପକାରିତା ଅନ୍ୟ ଏକ ଟ୍ୟୁଟୋରିଆଲରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ଆସନ୍ତୁ ଭିଟାମିନ୍ ବି 12ରେ ସମୃଦ୍ଧ ଖାଦ୍ୟ ଉତ୍ସକୁ ଦେଖିବା। ଭିଟାମିନ୍ ବି 12 କେବଳ ଅଣଶାକାହାରୀ ଖାଦ୍ୟରେ ମିଳିଥାଏ। ସେଲଫିସ୍, ଲିଭର, କିଡନୀ ଏବଂ ହାର୍ଟ ହେଉଛି ଉତ୍କୃଷ୍ଟ ଉତ୍ସ। ମାଛ, ମାଂସ, କୁକୁଡ଼ା ଏବଂ ଅଣ୍ଡାଗୁଡ଼ିକ ମଧ୍ୟ ଉତ୍ତମ ଉତ୍ସ। ବର୍ତ୍ତମାନ ଆସନ୍ତୁ ବ୍ୟଞ୍ଜନର ପ୍ରସ୍ତୁତି ସହିତ ଆରମ୍ଭ କରିବା। ପ୍ରଥମ ବ୍ୟଞ୍ଜନ ହେଉଛି କୁକୁଡ଼ା ହାର୍ଟ ଏବଂ ଲିଭର୍ ତରକାରୀ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ କୁକୁଡ଼ାର ଗୋଟିଏ ହାର୍ଟ ଏବଂ ଗୋଟିଏ ଲିଭର୍ ନିଅନ୍ତୁ। ଆବଶ୍ୟକୀୟ ଉପାଦାନଗୁଡ଼ିକ ହେଉଛି ଗୋଟିଏ କଟା ପିଆଜ, ଗୋଟିଏ କଟା ଟମାଟୋ, ଗୋଟିଏ ଚା ଚାମଚ ଅଦା ରସୁଣ ବଟା, ଅଧା ଲେମ୍ବୁ, ଗୋଟେ ମୁଠା ଧୁଆ ଏବଂ କଟାଯାଇଥିବା ଧନିଆ ପତ୍ର। ଆପଣଙ୍କୁ ନିମ୍ନଲିଖିତ ମସଲା ଆବଶ୍ୟକ ହେବ: ଗୋଟିଏ ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଧ ଚା ଚାମଚ ଧନିଆ ଗୁଣ୍ଡ, ଅଧ ଚା ଚାମଚ ଜିରା ଗୁଣ୍ଡ, 1/4 ଚା ଚାମଚ ହଳଦୀ ଗୁଣ୍ଡ, ଅଧ ଚା ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟିଏ ଟେବୁଲ ଚାମଚ ତେଲ କିମ୍ବା ଘିଅ ନିଅନ୍ତୁ। ପ୍ରଣାଳୀ: କୁକୁଡ଼ା ହାର୍ଟ ଏବଂ ଲିଭରକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେଗୁଡ଼ିକୁ ଏକ ପାତ୍ରରେ ନିଅନ୍ତୁ। ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଏବଂ ଲୁଣ ଗୋଳାନ୍ତୁ। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏକ ପାତ୍ରରେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ ଏବଂ ଏଥିରେ କଟା ପିଆଜ ପକାନ୍ତୁ। ସେଗୁଡ଼ିକ ହାଲୁକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। କଟା ଟମାଟୋ ଏବଂ ସମସ୍ତ ମସଲା ପକାନ୍ତୁ। ଭଲ ଭାବରେ ମିଶାନ୍ତୁ ଏବଂ 3ରୁ 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧନ୍ତୁ। ତାପରେ ଲିଭର ଏବଂ ହାର୍ଟକୁ ଏଥିରେ ମିଶାନ୍ତୁ। ଅଧ ଗ୍ଲାସ ପାଣି ମିଶାଇ ପାତ୍ରକୁ ଘୋଡ଼ାଇ ଦିଅନ୍ତୁ। 7ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧନ୍ତୁ। ଧୁଆ ଏବଂ କଟା ଧନିଆ ପତ୍ର ପକାଇ ତରକାରୀକୁ ସଜାନ୍ତୁ। କୁକୁଡ଼ା ହାର୍ଟ ଏବଂ ଲିଭର୍ ତରକାରୀ ପ୍ରସ୍ତୁତ। ଏହି ତରକାରୀରୁ ଗୋଟିଏ ଗିନାରେ ପ୍ରାୟ 8.7 ମାଇକ୍ରୋଗ୍ରାମ ଭିଟାମିନ୍ ବି 12 ଥାଏ। ଆମର ଦ୍ୱିତୀୟ ବ୍ୟଞ୍ଜନ ହେଉଛି ମାଛ ତରକାରୀ। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ସାଲମନ୍ ବ୍ୟବହାର କରିବି। ଉପଲବ୍ଧତା ଅନୁଯାୟୀ ଆପଣ ଅନ୍ୟ ମାଛ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ରୋହି, ଇଲିଶି, ମିରିକାଳି। ଏଗୁଡ଼ିକ ଭିଟାମିନ୍ ବି 12ରେ ସମୃଦ୍ଧ ଅଟନ୍ତି। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଉଛି 150 ଗ୍ରାମ ସଫା ଏବଂ ଧୁଆଯାଇଥିବା ସାଲମନ୍, ଗୋଟିଏ କଟା ପିଆଜ, ଅଧେ କଟା ଟମାଟୋ, 1/4 ନଡ଼ିଆ, 4ରୁ 5 କୋଲା ରସୁଣ, 1 ଚା ଚାମଚ ଜିରା, 4ରୁ 5ଟି ଭୃସଙ୍ଗ ପତ୍ର। ଆପଣ ମଧ୍ୟ ଆବଶ୍ୟକ କରିବେ ଅଧ ଚା ଚାମଚ ଲାଲ ଲଙ୍କାଗୁଣ୍ଡ, 1 ଚା ଚାମଚ ଧନିଆ ଗୁଣ୍ଡ, 1/4 ଚା ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଖଣ୍ଡ କୋକୁମ କିମ୍ବା ତେନ୍ତୁଳି, 1 ଟେବୁଲ ଚାମଚ ତେଲ କିମ୍ବା ଘିଅ, ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ପିଆଜ, ଟମାଟୋ, ନଡ଼ିଆ, ରସୁଣ ଏବଂ ଜିରାକୁ ବାଟି ଏକ ବଟା ପ୍ରସ୍ତୁତ କରନ୍ତୁ। ଏକ ପାତ୍ରରେ ତେଲ ଗରମ କରନ୍ତୁ ଏବଂ ସେଥିରେ କିଛି ଭୃସଙ୍ଗ ପତ୍ର ପକାନ୍ତୁ। ତାପରେ ପ୍ରସ୍ତୁତ ବଟାକୁ ପକାଇ ଏହାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଭାଜନ୍ତୁ। ଏଥିରେ ମସଲା ଏବଂ କୋକୁମ କିମ୍ବା ତେନ୍ତୁଳି ମିଶାଇ ଭଲ ଭାବରେ ରାନ୍ଧନ୍ତୁ। ଗୋଟିଏ ଗ୍ଲାସ ପାଣି ମିଶାନ୍ତୁ ଏବଂ ତରକାରୀକୁ ଫୁଟାନ୍ତୁ। ତାପରେ ଧୁଆ ଏବଂ ସଫା ହୋଇଥିବା ମାଛ ଖଣ୍ଡକୁ ଏଥିରେ ପକାନ୍ତୁ। ଘୋଡ଼ାନ୍ତୁ ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଏହାପରେ ଧନିଆ ପତ୍ର ପକାଇ ତରକାରୀକୁ ସଜାନ୍ତୁ। ମାଛ ତରକାରୀ ପ୍ରସ୍ତୁତ। ଏହି ତରକାରୀର ଗୋଟିଏ ଗିନାରେ ଆପଣଙ୍କୁ ପ୍ରାୟ 5 ମାଇକ୍ରୋଗ୍ରାମ ଭିଟାମିନ୍ B12 ମିଳିଥାଏ। ମାଛ ବଦଳରେ ଆପଣ ଲବଷ୍ଟର, କଙ୍କଡ଼ା କିମ୍ବା ଶାମୁକା ବ୍ୟବହାର କରିପାରିବେ। ଯଦି ଆପଣ 150 ଗ୍ରାମ ଲବଷ୍ଟର ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 6 ମାଇକ୍ରୋଗ୍ରାମ ଭିଟାମିନ୍ B12 ମିଳିବ। ଯଦି ଆପଣ 150 ଗ୍ରାମ କଙ୍କଡ଼ା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 14 ମାଇକ୍ରୋଗ୍ରାମ ଭିଟାମିନ୍ B12 ମିଳିବ। ଯଦି ଆପଣ 85 ଗ୍ରାମ ଶାମୁକା ବ୍ୟବହାର କରନ୍ତି, ତେବେ ଆପଣ ପ୍ରାୟ 15 ମାଇକ୍ରୋଗ୍ରାମ ଭିଟାମିନ୍ B12 ପାଇବେ। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ମଟନ୍ ଷ୍ଟିଉ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଉଛି 150 ଗ୍ରାମ ଛେଳି ମାଂସ, 1/4 ନଡ଼ିଆ, ଅଧା କଟା ପିଆଜ, 1 ଚା ଚାମଚ ଅଦା ରସୁଣ ଏବଂ କଞ୍ଚାଲଙ୍କା ବଟା, 1/4 ଚା ଚାମଚ ହଳଦୀ ଗୁଣ୍ଡ, 1/4 ଚା ଚାମଚ ଗରମ ମସଲା ଗୁଣ୍ଡ। ଆପଣଙ୍କୁ 1 ଚା ଚାମଚ ମିଶ୍ରିତ ଗୋଟା ମସଲା ମଧ୍ୟ ଦରକାର। ଉଦାହରଣ ସ୍ୱରୂପ ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର। ଆପଣ ଅଧା କପ୍ ମିଶ୍ରିତ ପନିପରିବା ମଧ୍ୟ ଆବଶ୍ୟକ କରିବେ। ମୁଁ ବିନ୍ସ, ମଟର ଏବଂ ଗାଜର ବ୍ୟବହାର କରିବି। ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ, 1 ଚା ଚାମଚ ତେଲ କିମ୍ବା ଘିଅ ନିଅନ୍ତୁ। ପ୍ରଣାଳୀ: ଛେଳି ମାଂସକୁ ଭଲ ଭାବରେ ଧୋଇ ସଫା କରନ୍ତୁ। ଏଥିରେ ଲୁଣ ଓ ଅଦା ରସୁଣ ଏବଂ କଞ୍ଚାଲଙ୍କା ବଟା ମିଶାନ୍ତୁ। ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏକ ପ୍ରେସର କୁକରରେ ତେଲ ଗରମ କରନ୍ତୁ ଏବଂ ମିଶ୍ରିତ ଗୋଟା ମସଲା ଏବଂ ତେଜପତ୍ର ପକାନ୍ତୁ। ତାପରେ କଟା ପିଆଜ ପକାଇ ଏହାକୁ ଭାଜନ୍ତୁ। ମାଂସ ଖଣ୍ଡ ଏବଂ ହଳଦୀ ଗୁଣ୍ଡ ପକାନ୍ତୁ। ଭଲ ଭାବରେ ମିଶାନ୍ତୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଗୋଟିଏ ଗ୍ଲାସ ପାଣି ମିଶାନ୍ତୁ। ତାପରେ କୁକରର ସିଟି ସହିତ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। 3ରୁ 4ଟି ସିଟି ଆସିଲା ଯାଏଁ ମଧ୍ୟମ ଆଞ୍ଚରେ ରାନ୍ଧନ୍ତୁ। ଏହି ସମୟରେ ଆପଣ ନଡ଼ିଆ କ୍ଷୀର ପ୍ରସ୍ତୁତ କରିପାରିବେ, ଯାହା ଷ୍ଟିଉରେ ଆବଶ୍ୟକ ହେବ। ଧୋଇଥିବା ନଡ଼ିଆ ଖଣ୍ଡଗୁଡ଼ିକୁ ଅଧ କପ୍ ପାଣି ସହ ବାଟନ୍ତୁ। ବଟା ନଡ଼ିଆକୁ ଏକ ଛଣାରେ ଛାଣନ୍ତୁ। ସର୍ବାଧିକ କ୍ଷୀର ବାହାର କରିବା ପାଇଁ ମଣ୍ଡକୁ ଚିପୁଡ଼ନ୍ତୁ। ଛଣା ତଳେ ଏକ ପାତ୍ର ରଖି ନଡ଼ିଆ କ୍ଷୀର ସଂଗ୍ରହ କରନ୍ତୁ। ନଡ଼ିଆ ଅବଶିଷ୍ଟାଂଶକୁ ଅଧା କପ୍ ପାଣିରେ ମିଶାଇ ମିକ୍ସରରେ ରଖନ୍ତୁ। ନଡ଼ିଆକୁ ବାଟିବା ଏବଂ କ୍ଷୀର ବାହାର କରିବାର ପଦକ୍ଷେପଗୁଡ଼ିକ ପୁନରାବୃତ୍ତି କରନ୍ତୁ। ମଟନ୍ ସିଝିଗଲା ପରେ ପ୍ରେସର ଆପେ ଆପେ ରିଲିଜ୍ ହେବା ପରେ ଢାଙ୍କୁଣୀ ଖୋଲନ୍ତୁ। ଏଥିରେ ପ୍ରସ୍ତୁତ ନଡ଼ିଆ କ୍ଷୀର ଏବଂ ଗରମ ମସଲା ଗୁଣ୍ଡ ପକାନ୍ତୁ। ଏକା ସାଙ୍ଗରେ ପନିପରିବା ପକାନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ରାନ୍ଧନ୍ତୁ। ମଟନ୍ ଷ୍ଟିଉ ପ୍ରସ୍ତୁତ।
ଏହି ଷ୍ଟିଉର ଗୋଟିଏ ଗିନା ପ୍ରାୟ 4.2 ମାଇକ୍ରୋଗ୍ରାମ ଭିଟାମିନ୍ B12 ଦେବ। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଛେଳି ଲିଭର୍ କଷା। ଏହାକୁ ପ୍ରସ୍ତୁତ କରିବାକୁ ଆପଣଙ୍କୁ ନିମ୍ନଲିଖିତ ସାମଗ୍ରୀଗୁଡ଼ିକ ଆବଶ୍ୟକ ହେବ। 85 ଗ୍ରାମ ଛେଳି ଲିଭର୍, ଗୋଟିଏ କଟା ପିଆଜ, 4ରୁ 5ଟି ଭୃସଙ୍ଗ ପତ୍ର, ଗୋଟିଏ ଚା ଚାମଚ ଅଦା ରସୁଣ ବଟା, ଅଧ ଚା ଚାମଚ ଜିରା, ଅଧ ଚା ଚାମଚ ସୋରିଷ। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି ଗୋଟିଏ ଚା ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚା ଚାମଚ ହଳଦୀ ଗୁଣ୍ଡ, ଅଧ ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଧ ଚା ଚାମଚ ଧନିଆ ଗୁଣ୍ଡ, ଅଧ ଚା ଚାମଚ ଜିରା ଗୁଣ୍ଡ। ସଜାଇବା ପାଇଁ ଆପଣ ମୁଠାଏ ଧନିଆ ପତ୍ର ଏବଂ ଅଧା ଲେମ୍ବୁ ଆବଶ୍ୟକ କରିବେ। ସ୍ୱାଦ ଅନୁଯାୟୀ ଲୁଣ ଏବଂ 1 ଟେବୁଲ ଚାମଚ ତେଲ କିମ୍ବା ଘିଅ ନିଅନ୍ତୁ। ପ୍ରଣାଳୀ: ଲିଭର୍ ଖଣ୍ଡଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଲିଭରରେ ଲୁଣ, ଅଦା ରସୁଣ ପେଷ୍ଟ ଏବଂ ସମସ୍ତ ମସଲା ପକାନ୍ତୁ। ଏହାକୁ ଘୋଡ଼ାଇ ଦିଅନ୍ତୁ ଏବଂ ଅଧ ଘଣ୍ଟା ପାଇଁ ଅଲଗା ରଖନ୍ତୁ। ଏହାକୁ ଏକ ପାତ୍ରକୁ ସ୍ଥାନାନ୍ତର କରନ୍ତୁ। ଗୋଟିଏ ଗ୍ଲାସ ପାଣି ମିଶାନ୍ତୁ ଏବଂ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଏହାପରେ ଏକ ପାତ୍ରରେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ। ସୋରିଷ, ଜିରା ଏବଂ ଭୃସଙ୍ଗ ପତ୍ର ପକାନ୍ତୁ। ଥରେ ଏହା ଫୁଟିବା ପରେ କଟା ପିଆଜ ପକାନ୍ତୁ ଏବଂ ଭାଜନ୍ତୁ। ଲିଭର୍ ତରକାରୀ ମିଶାନ୍ତୁ ଏବଂ ପାଣି ବାଷ୍ପୀଭୂତ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। କଟା ଧନିଆ ପତ୍ର ଏବଂ ଲେମ୍ବୁ ରସ ସହିତ ସଜାନ୍ତୁ। ଛେଳି ଲିଭର୍ କଷା ତରକାରୀ ପ୍ରସ୍ତୁତ। ଏହି ତରକାରୀର ଗୋଟିଏ ଗିନାରେ 77 ମାଇକ୍ରୋଗ୍ରାମ ଭିଟାମିନ୍ B12 ଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ସମସ୍ତ ବ୍ୟଞ୍ଜନ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।